ଡେଙ୍ଗୁରୁ ମିଳିବ ମୁକ୍ତି। ଭାରତରେ କ୍ୟୁଡେଙ୍ଗା ଟିକାକୁ ମଞ୍ଜୁରୀ। ଡେଙ୍ଗୁ ରୋକିବାର ନୂଆ ଆଶା। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଡେଙ୍ଗୁ ରୋଗ ଚିନ୍ତା ବଢ଼ାଇଥାଏ। ହଜାର ହଜାର ଲୋକେ ଏଥିରେ ଆକ୍ରାନ୍ତ ହେଉଥିବା ବେଳେ ଅନେକଙ୍କ ଜୀବନ ମଧ୍ୟ ଯାଇଥାଏ। କିନ୍ତୁ ଏବେ ଏହାକୁ ରୋକାଯାଇପାରିବ। ମଶାଠାରୁ ବ୍ୟାପୁଥିବା ମାରାତ୍ମକ ଡେଙ୍ଗୁ ରୋଗର ମୁକାବିଲା ଦିଗରେ ଏକ ବଡ଼ ସଫଳତା ମିଳିଛି। ଡେଙ୍ଗୁକୁ ଦୂର କରିବା ପାଇଁ ସରକାର ଏକ ଟିକାକୁ ମଞ୍ଜୁରୀ ଦେଇଛନ୍ତି। ଭାରତ ଅନୁମତି ଦେଇଥିବା ଡେଙ୍ଗୁ ଟିକାର ନାଁ ହେଉଛି କ୍ୟୁଡେଙ୍ଗା। ଏହି ଟିକାକୁ ଜାପାନର ଫାର୍ମା କମ୍ପାନୀ ଟାକେଡା ପ୍ରସ୍ତୁତ କରିଛି। ଭାରତର ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଏହି ଟିକାକୁ ଅନୁମୋଦନ ଦେଇଛନ୍ତି। କ୍ୟୁଡେଙ୍ଗା ହେଉଛି ଭାରତ ଅନୁମତି ପ୍ରଦାନ କରିଥିବା ପ୍ରଥମ ଭ୍ୟାକ୍ସିନ୍। ଏହାକୁ ନେବା ପୂର୍ବରୁ ବ୍ୟକ୍ତିଙ୍କୁ ପ୍ରଥମେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣଙ୍କୁ ଡେଙ୍ଗୁ ହୋଇଥିଲେ ବି ଆପଣ ଏହି ଟିକା ନେଇପାରିବେ। ଡେଙ୍ଗୁ ଆକ୍ରାନ୍ତ, ଡେଙ୍ଗୁରୁ ସୁସ୍ଥ ଓ ଡେଙ୍ଗୁ ଆକ୍ରାନ୍ତ ନ ହୋଇଥିବା ବ୍ୟକ୍ତି ମଧ୍ୟ ଏହି ଟିକା ନେଇପାରିବେ। ଏହି ଡେଙ୍ଗୁ ଟିକାକୁ 4 ବର୍ଷ ବୟସରୁ ନେଇ 60 ବର୍ଷ ବୟସ୍କ ପର୍ଯ୍ୟନ୍ତ କେହି ବି ନେଇପାରିବେ। ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 3 ମାସର ବ୍ୟବଧାନ ରଖିବାକୁ ପଡ଼ିବ। ଭାରତରେ ଡେଙ୍ଗୁର ସର୍ବାଧିକ ମାମଲା ଚିହ୍ନଟ ହୋଇଥାଏ। ବିଶ୍ୱରେ ଚିହ୍ନଟ ମୋଟ ଡେଙ୍ଗୁ ମାମଲା ମଧ୍ୟରୁ ଏକ ତୃତୀୟାଂଶ ମାମଲା ଭାରତରେ ଦେଖାଯାଇଥାଏ। ଜାପାନର ଏହି ଟିକାକୁ ଏବେ ସୁଦ୍ଧା ବିଶ୍ୱରେ 41ଟି ଦେଶ ଅନୁମତି ଦେଇଛି। ୟୁରୋପିଆନ ୟୁନିୟନ, ୟୁକେ ସହ ଏକାଧିକ ଦକ୍ଷିଣ ପୂର୍ବ ଏସିଆ ଦେଶ ଭ୍ୟାକ୍ସିନକୁ ଅନୁମତି ପ୍ରଦାନ କରିଛନ୍ତି। ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପାକ୍ ଅନୁମତି ଦେଇଛି। ଡବ୍ଲ୍ୟୁଏଚ୍ଓର 2019 ବିଶ୍ୱ ସ୍ୱାସ୍ଥ୍ୟ ତଥ୍ୟ ଅନୁସାରେ ଦୁନିଆର ଶ୍ରେଷ୍ଠ 10 ଗମ୍ଭୀର ରୋଗ ମଧ୍ୟରୁ ଡେଙ୍ଗୁ ହେଉଛି ଅନ୍ୟତମ, ଯାହାର ପ୍ରମୁଖ ଲକ୍ଷଣ ଅତ୍ୟଧିକ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଓ ଗୋଡ଼ ହାତ ଯନ୍ତ୍ରଣା। କେତେକ ରୋଗୀଙ୍କ କ୍ଷେତ୍ରରେ ଏହା ଭୀଷଣ ହୋଇ ରକ୍ତ ପ୍ଲାଜମା ଝରାଇ ନିମ୍ନ ରକ୍ତଚାପ ସୃଷ୍ଟି କରିଥାଏ। ଡେଙ୍ଗୁରୁ ବଞ୍ଚିବା ପାଇଁ କେବଳ ଟିକା ନୁହେଁ, ବରଂ ସଫାସୁତୁରା ପରିବେଶ, ମଶା ନିୟନ୍ତ୍ରଣ ଏବଂ ସମୟରେ ଚିକିତ୍ସା ମଧ୍ୟ ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।